Good morning. Welcome to SK Education Track. 2024 February 16 ରେ plus 2 second year arts, science, commerce, vocational ଏହି ଚାରୋଟି ଷ୍ଟ୍ରିମ୍ରେ ଏକ୍ଜାମ୍ ହେବା ନୋଟିଫିକେସନ୍ ପ୍ରକାଶିତ ହୋଇସାରିଲାଣି। ପଲିଟିକାଲ ସାଇନ୍ସରେ ଅଧିକ ନମ୍ବର ଆଣିବା ପାଇଁ କେଉଁ କେଉଁ ଷ୍ଟ୍ରାଟେଜି ରହିଛି, ସେ ବିଷୟରେ ଆମେ ପୂର୍ବ ଭିଡ଼ିଓ ମାନଙ୍କରେ ଆପଣମାନଙ୍କୁ ଅନେକ ଟ୍ରିକ୍ସ ଏବଂ ଟେକ୍ନିକ୍ସକୁ ପ୍ରେଜେଣ୍ଟ କରିସାରିଛୁ। ଆଜି ଆମେ ଆଲୋଚନା କରିବା how to write long type and get more marks and exact mark from long type questions answer. ଆଜି ଆମେ ଟପିକ୍ ରଖିଛୁ, ଭାରତୀୟ ଗଣତନ୍ତ୍ର ଶାସନରେ ବିରୋଧୀ ଦଳର ଭୂମିକା ବର୍ଣ୍ଣନା କର। 7.5 ମାର୍କ ରହିଛି, 7 ମାର୍କ ଅଧେ ରହିଛି। ଅଧିକାଂଶ ଷ୍ଟୁଡେଣ୍ଟ ଏବଂ ଅଧିକାଂଶ ପିତାମାତା, ଅଧିକାଂଶ କୋଚର, ଗାଇଡର ସେମାନେ ବି କନଫ୍ୟୁଜ୍ ଅଛନ୍ତି ଯେ ବାସ୍ତବିକ ଗୋଟେ ଲଙ୍ଗ ଟାଇପ୍ ଲେଖିବା ପାଇଁ କେତେ ମିନିଟ୍ ଆମ ପାଇଁ ଆଲାଉଟ୍ ରହିଛି। 22ରୁ 25 ମିନିଟ୍, ପାଖାପାଖି 23 ମିନିଟ୍, 24 ମିନିଟ୍ ଗୋଟେ ଲଙ୍ଗ ଟାଇପ୍ ରହିଛି। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଆମେ କଥା କହିବା ପାଇଁ ଚାହୁଁଛୁ, ଯଦି ଆପଣ CBS long ଟାଇପ୍କୁ ଦେଖିବେ, ସେଥିରେ କେତେ ଶବ୍ଦ ଭିତରେ, କେତେ ୱାର୍ଡ଼ ଭିତରେ ଆନ୍ସରକୁ ପ୍ରେଜେଣ୍ଟ କରାଯିବ ତାର ସୂଚନା ଥାଏ। କିନ୍ତୁ CHSEରେ ଲଙ୍ଗ ଟାଇପ୍କୁ କିପରି ଲେଖାଯିବ ଏବଂ କେତେ ସମୟ ଲେଖାଯିବ, କେତେ ଶବ୍ଦରେ ଲେଖାଯିବ, କେତେ ୱାର୍ଡ଼ ଲେଖାଯିବ, ତାର କିଛି ସୂଚନା ନାହିଁ, ଯାହାକି ଲଙ୍ଗ ଟାଇପ୍ ପ୍ରେଜେଣ୍ଟେସନ ପାଇଁ ପିଲାମାନଙ୍କ ଭିତରେ ଦ୍ୱନ୍ଦ୍ୱ ସୃଷ୍ଟି ହେବା ସ୍ୱାଭାବିକତା ରହୁଛି। ତେଣୁ ସମସ୍ତ ପ୍ରଶ୍ନର ନିର୍ଦ୍ଦେଶ ରହିଛି, କିନ୍ତୁ ଲଙ୍ଗ ଟାଇପ୍ ପ୍ରଶ୍ନର ଉତ୍ତର କେତୋଟି ବାକ୍ୟରେ ଲେଖାଯିବ, କେତୋଟି ଶବ୍ଦ ଲେଖାଯିବ, ତାହାର କୌଣସି ସୂଚନା ନାହିଁ, ଯାହାକି ଲଙ୍ଗ ଟାଇପ୍ରୁ ଷ୍ଟୁଡେଣ୍ଟ କେତେ ମାର୍କ ପାଇପାରିବ ତାହା ବି ଦ୍ୱନ୍ଦ୍ୱ ସୃଷ୍ଟି କରୁଛି। କାରଣ ଟେକ୍ସଟ ବୁକ୍ ପ୍ରିପାରେସନ୍ ଡିଜାଇନ୍ ଯଦି ଆମେ ଯିବା, ତାହେଲେ 22ରୁ 25 ମିନିଟ୍ ଭିତରେ ଗୋଟେ ଲଙ୍ଗ ଟାଇପ୍ ଯଦି ଆମେ ଲେଖିବା, ତାହେଲେ ଚାରୋଟି ଲଙ୍ଗ ଟାଇପ୍ ଆମକୁ ଲେଖିବାକୁ ପଡ଼ିବ। ତାହେଲେ 25 ମିନିଟ୍ ଯଦି ଆମେ ଆଭରେଜ କରିବା, ଗୋଟେ ଘଣ୍ଟା ଲଙ୍ଗ ଟାଇପ୍ରେ ଆମ ସମୟ ଚାଲିଯାଉଛି। ଆମେ 3 ଘଣ୍ଟା ପରୀକ୍ଷା ଦେଉଛୁ ସତ, ବାସ୍ତବିକ ଆମେ 3 ଘଣ୍ଟା ପରୀକ୍ଷା ଲେଖୁନା, କିନ୍ତୁ 3 ଘଣ୍ଟା ଟାଇମ୍ ରହିଛି। ବିଭିନ୍ନ କାରଣରୁ 20-25 ମିନିଟ୍ ମାଇନସ୍ ହେବାର ଚାନ୍ସେସ୍ ରହିଛି, ଯାହାକି 2 ଘଣ୍ଟା 45 ମିନିଟ୍ ବା 2 ଘଣ୍ଟା, ସାଢ଼େ 2 ଘଣ୍ଟା ବା 2 ଘଣ୍ଟା ଅଧେ ଆମେ ପରୀକ୍ଷା ହଲ୍ରେ ଖାତାରେ ସମୟ ଦେଇଥାଉ, ଯାହା ଆମେ ଯଦି ପୁରା ଷ୍ଟାଟିଷ୍ଟିକ୍ସ ରିପୋର୍ଟ ନେଇପାରିବା, ତାହେଲେ 2 ଘଣ୍ଟା ଅଧେ ଭିତରେ ଯଦି ଆମେ ଘଣ୍ଟାଏ ସମୟ ନେବା 30 ମାର୍କ ପାଇଁ, 70 ମାର୍କ ପାଇଁ ଆମେ କେତେ ସମୟ ନେବା, ସେ ଉତ୍ତର ଆପଣମାନଙ୍କ ପାଖରେ ରହିଛି। ତେଣୁ ଲଙ୍ଗ ଟାଇପ୍କୁ ଆମେ ସଫଳ କରିବା ପାଇଁ, ଲଙ୍ଗ ଟାଇପ୍କୁ ଆମେ କଭରେଜ କରିବା ପାଇଁ କ'ଣ କରିବାକୁ ପଡ଼ିବ, ତାର ଆମେ ସୂଚନା ଆପଣମାନଙ୍କୁ ପ୍ରେଜେଣ୍ଟ କରିଛୁ। ପ୍ରଥମେ ଆପଣ ଉପକ୍ରମ ଲେଖିବେ। ଉପକ୍ରମରେ ଭାରତୀୟ ଗଣତନ୍ତ୍ର ଶାସନରେ ବିରୋଧୀ ଦଳର ଭୂମିକା, ଏହାକୁ ନେଇ ଗୋଟିଏ ଆପଣ ପାରାଗ୍ରାଫ କରିବେ। ସେଇ ପାରାଗ୍ରାଫ କିପରି କରାଯିବ ଆପଣ ଆମ ଡେସ୍କ୍ରିପସନ୍ ବକ୍ସରେ ଦେଖିପାରିବେ। ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ଆପଣ ଅନେକ କଥା ଶିଖିପାରିବେ। ଆମେ କେବଳ ଟୁ the point ଆଲୋଚନା କରୁଛୁ। ଏହାର ଡେସ୍କ୍ରିପସନ୍ ଗୁଡ଼ିକ ଡେସ୍କ୍ରିପସନ୍ ବକ୍ସରେ ରହିଛି, ଆପଣ ସର୍ଚ୍ଚ କଲେ ଦେଖିପାରିବେ। ସେକେଣ୍ଡ ଆମେ ଦେଖିବା ବିକଳ୍ପ ଶାସନ। ଜନମତ ବା ବିରୋଧୀ ଦଳ ଭାବରେ ବିକଳ୍ପ ଶାସନ କିପରି ତିଆରି କରାଯାଇପାରିବ, ତାର ଗୋଟିଏ ପାରାଗ୍ରାଫ ମଧ୍ୟ ଆମେ ଡେସ୍କ୍ରିପସନ୍ ବକ୍ସରେ ରଖିଛୁ ଆପଣମାନଙ୍କ ପାଇଁ। ତାପରେ ସରକାରର ସମାଲୋଚନା, ଗଠନମୂଳକ ସମାଲୋଚନା ବିକାଶ ପାଇଁ ଅନେକ ସାହାଯ୍ୟ କରିଥାଏ। ତେଣୁ ଯେତେବେଳେ ବିରୋଧୀ ଦଳ ନଥାଏ, ଗଣତନ୍ତ୍ର ସଫଳ ହେବ ନାହିଁ, ଏହା ନିଶ୍ଚିତ ଭାବରେ ଜାଣିବାକୁ ପଡ଼ିବ। ଏହାକୁ ନେଇ ମଧ୍ୟ ଆମେ କିଛି ବାକ୍ୟ ତିଆରି କରିଛୁ। ଅର୍ଥାତ୍ ପ୍ରତ୍ୟେକ ପଏଣ୍ଟ ପାଇଁ ଆମେ ଦୁଇ, ତିନୋଟି, ଚାରୋଟି ବାକ୍ୟକୁ ଡେସ୍କ୍ରିପସନ୍ କରିଛୁ, ଯାହା ଆପଣ କମେଣ୍ଟ ବକ୍ସ, ଡେସ୍କ୍ରିପସନ୍ ବକ୍ସରେ ଆପଣ ଦେଖିପାରିବେ। ସରକାରଙ୍କୁ ଦାୟିତ୍ୱମୂଳକ କରେ, ଅର୍ଥାତ୍ ଯେତେବେଳେ ଅପୋଜିସନ୍ ରହିବ, ଷ୍ଟ୍ରଙ୍ଗ ଅପୋଜିସନ୍ ରହିବ, ସରକାରଙ୍କ ରେସ୍ପନ୍ସିବିଲିଟି ଡେଭଲପ୍ କରାଇବ। ତାହେଲେ ଡେମୋକ୍ରେସିରେ ଅପୋଜିସନର ଭୂମିକା ଗୁରୁତ୍ୱପୂର୍ଣ୍ଣ ରହୁଛି, ଯାହା ବି ଆମେ ଆପଣଙ୍କୁ ପଏଣ୍ଟ କରିଛୁ। ଜନମତ ସୃଷ୍ଟି, ଏହା ଏକ ବଳିଷ୍ଠ ପ୍ରକ୍ରିୟା ଗଣତନ୍ତ୍ର ପ୍ରକ୍ରିୟାରେ। ଡେମୋକ୍ରେସିକୁ ଡେଭଲପ୍ କରିବା ପାଇଁ ଅପୋଜିସନ ମାଧ୍ୟମରେ ପବ୍ଲିକ ଆୱାରନେସ୍, ପବ୍ଲିକ କ୍ରିଏସନ୍ କରିବା, ଗଭର୍ଣ୍ଣମେଣ୍ଟର ଡିମେରିଟ୍ ମେରିଟକୁ ଚର୍ଚ୍ଚା କରିବା, ପଜିଟିଭ ୱେରେ ସେମାନଙ୍କୁ ପ୍ରେଜେଣ୍ଟ କରିବା, ଏପରି ଅନେକ ସୂଚନା ରହିଛି, ଯାହାକି ଆମର ଡେସ୍କ୍ରିପସନ୍ ବକ୍ସରେ ଆପଣ ଦେଖିପାରିବେ। ଅବାଞ୍ଛିତ ଆଇନର ପ୍ରତିରୋଧ, ଯେଉଁ ଆଇନ ଗୁଡ଼ିକ ମନ ଇଚ୍ଛା କରାଯାଏ, ଯାହା ସରକାରଙ୍କର ନୀତି ଆଦର୍ଶ ଠାରୁ ବହୁତ ରହିଛି, ତା ଅପୋଜିସନ୍ ବା ଅପୋଜିଟର ମାନଙ୍କୁ ବହୁତ ହେଲ୍ପ କରିବ ଡେମୋକ୍ରେସିକୁ ଷ୍ଟ୍ରଙ୍ଗ କରିବା ପାଇଁ, ପବ୍ଲିକ ଓପିନିଅନକୁ ଅଧିକ ସାକାର କରିବା ପାଇଁ। ଅବାଞ୍ଛିତ ଆଇନର ପ୍ରତିରୋଧ, ଭିନ୍ନ ଭିନ୍ନ ମତ ପ୍ରଦାନ ବା ଭିନ୍ନ ମତ ପ୍ରଦାନ ରହୁଛି ଏବଂ ପଲିଟିକାଲ ଏଜୁକେସନ୍ ପ୍ରୋଭାଇଡ଼ କରିବ ଭାରତୀୟ ଗଣତନ୍ତ୍ର ଶାସନରେ ବିରୋଧୀ ଦଳ। ଅର୍ଥାତ୍ ବିରୋଧୀ ଦଳ ରହିବା ଦରକାର ଡେମୋକ୍ରେସି ପାଇଁ। ତେଣୁ ବିରୋଧୀ ରହିଲେ ହିଁ ବିକାଶକୁ ଆମେ ଦେଖିପାରିବା। ତେଣୁ strong opposition party can help to do better government. ତେଣୁ ଭାରତୀୟ ଗଣତନ୍ତ୍ର ବିଶ୍ୱରେ ଚର୍ଚ୍ଚା ରହିଛି, ଏକ ରିଟେନ୍ କନଷ୍ଟିଟ୍ୟୁସନ ହିସାବରେ ପୃଥିବୀରେ ସର୍ବବୃହତ ଲିଖିତ ସମ୍ବିଧାନ ଭାବରେ ଚର୍ଚ୍ଚା ରହିଛି। ଏତେ ବଡ଼ ଦେଶରେ ଲିଖିତ ସମ୍ବିଧାନ, ଯାହାକି ସମ୍ପୂର୍ଣ୍ଣ ଭାବରେ ଭାରତର ସାମ୍ବିଧାନିକ ପ୍ରକ୍ରିୟାକୁ ଷ୍ଟ୍ରଙ୍ଗ କରିବା ପାଇଁ ଏସବୁ ପ୍ରେଜେଣ୍ଟ କରାଯାଇଛି। ବି.ଆର୍. ଆମ୍ବେଦକରଙ୍କର ବଳିଷ୍ଠ ତ୍ୟାଗ, ନମୁନା, ସାଧନା ଦ୍ୱାରା ଏସବୁ ସମ୍ବିଧାନକୁ ଆମେ ସାକାର କରୁଛୁ। ସମ୍ବିଧାନ କହିଲେ ସମାଧାନର ରାସ୍ତା ତିଆରି ପାଇଁ ବାଟ କାଢ଼ିଥାଏ, ବାଟ ବାହାରି କରିଥାଏ। ତେଣୁ ସମ୍ବିଧାନକୁ ସମ୍ମାନ ଦେବା ସହିତ ଆମ ଦେଶର ଗଣତାନ୍ତ୍ରିକ ପ୍ରକ୍ରିୟାକୁ ସାକାର କରିବା ପାଇଁ ପଲିଟିକାଲ ସାଇନ୍ସ ଅପସନାଲ ପେପରରେ ଯେଉଁ ଭାଇ ଭଉଣୀମାନେ ପଢ଼ୁଛନ୍ତି, ସେମାନେ ଆଗାମୀ ଦିନରେ ମଧ୍ୟ ପଲିଟିକାଲ କ୍ୟାରିୟରରେ ନିଜକୁ କ୍ୟାରିୟର କରି ସମାଜରେ ଶାନ୍ତି ବାତାବରଣ ସୃଷ୍ଟି କରିବା ପାଇଁ ସମର୍ଥ ହୋଇପାରିବେ। କେବଳ ପାଠ ପଢ଼ାଯାଏ ନିଯୁକ୍ତି ପାଇଁ ନୁହେଁ, ପାଠ ପଢ଼ାଯାଏ ଅନେକ ନିଯୁକ୍ତି ତିଆରି କରିବା ପାଇଁ। ତେଣୁ ପ୍ରଫେସନ୍, ଇମୋସନ୍, ପ୍ରମୋସନ୍ ଏପରି ଅନେକ ଦିଗକୁ ନେଇ ମଧ୍ୟ ଆମେ ପଲିଟିକାଲ ସାଇନ୍ସ ଅପସନାଲ ଭାବରେ ପଢ଼ିଥାଉ। ସମସ୍ତ ସବଜେକ୍ଟରେ କ୍ୟାରିୟର ରହିଛି, ସେ କ୍ୟାରିୟରର ଟ୍ରାକ୍କୁ ଆମକୁ ଯିବାକୁ ପଡ଼ିବ। କୌଣସି ବିଷୟକୁ ଆମେ ଅଣଦେଖା କରିପାରିବା ନାହିଁ। ପଲିଟିକାଲ ସାଇନ୍ସର ଅନେକ କ୍ୟାରିୟର ଅପରଚ୍ୟୁନିଟି ରହିଛି। ସେଇ କ୍ୟାରିୟର ଅପରଚ୍ୟୁନିଟି ନେଇ ଆମେ ମଝିରେ ପରୀକ୍ଷା ସରିବା ପରେ ଆପଣମାନଙ୍କୁ ପଲିଟିକାଲ ସାଇନ୍ସକୁ ନେଇ କେଉଁ କେଉଁ କ୍ୟାରିୟର ରହିଛି, ହିଷ୍ଟ୍ରି ସବଜେକ୍ଟ ନେଇ କେଉଁ କେଉଁ କ୍ୟାରିୟର ରହିଛି, ଇକୋନୋମିକ୍ସ ନେଇ କେଉଁ କେଉଁ କ୍ୟାରିୟର ରହିଛି, କେମିଷ୍ଟ୍ରି, ଫିଜିକ୍ସ, ବାୟୋ ଅନେକ ବିଷୟକୁ ନେଇ କିପରି କ୍ୟାରିୟର ରହିଛି, ତା ବିଷୟରେ ସୁନ୍ଦର କାଉନସିଲିଂ ପ୍ରୋଗ୍ରାମ ଆମେ ରଖିଛୁ, ଯାହାକି ମାର୍ଚ୍ଚ ମାସରେ ଆପଣ ତାକୁ ଦେଖିପାରିବେ 2024। ତେଣୁ ଆଜିର ଏହି କ୍ୱେଶ୍ଚିନ୍ ଏବଂ ଇନଫର୍ମେସନ୍, ଆମେ ଆଉ ଗୋଟେ ଇନଫର୍ମେସନ୍ ଆପଣଙ୍କୁ କହିବା ପାଇଁ ଚାହୁଁଛୁ, ଯାହା ଲେଖାଯାଇଛି ବୋର୍ଡ଼ରେ 6ରୁ 8, 8ରୁ 6। କେଉଁ ବର୍ଷ 8ଟି ପ୍ରଶ୍ନ ଆସିଥାଏ, କେଉଁ 6ଟି, କିନ୍ତୁ 6ରୁ କମ୍ ହେବ ନାହିଁ। ଅର୍ଥାତ୍ 6ଟି ପ୍ରଶ୍ନରୁ ଆପଣ 4ଟି ପ୍ରଶ୍ନ ଲେଖିବାକୁ ପଡ଼ିବ। ଅର୍ଥାତ୍ ଆପଣଙ୍କୁ ସବୁ ୟୁନିଟ୍ କଭର ନ କଲେ ମଧ୍ୟ ଆପଣ 30 ମାର୍କ ପାଇପାରିବେ। କ୍ଲିୟର? ଏ ଟ୍ରିକ୍ସ ବିଷୟରେ ମଧ୍ୟ ଆମେ ଆପଣଙ୍କୁ ସୂଚନା ପୂର୍ବରୁ ଦେଇଛୁ। ଆଜି ଲାଟେଷ୍ଟ ହିସାବରେ how to write long type and get more marks and exact mark from the political science, ଏ ଆଧାରରେ ଆଜି ଆମେ ଏହାକୁ ପ୍ରେଜେଣ୍ଟ କରୁଛୁ। ବାସ୍ତବିକ ଆମେ 4 ମାର୍କ, 3 ମାର୍କ, 2 ମାର୍କ, 1 ମାର୍କ ଏପରି ଯେଉଁ କ୍ୱେଶ୍ଚିନ୍ ବିଭାଗ ରହିଛି, 7 ମାର୍କ ଅଧେ, ଅର୍ଥାତ୍ 4ଟି ପ୍ରଶ୍ନ ଲେଖିବାକୁ ପଡ଼ିବ, ଯାହା 30 ମାର୍କ। ତେଣୁ 7 ମାର୍କ ଅଧେ, 7 ହାଫ୍ ପାଇବାଟା କେବେ ବି ଆପଣ ଆଶା କରିପାରିବେ ନାହିଁ, କାରଣ ସୂଚନା ସେଇ ଅନୁସାରେ ପ୍ରଦାନ କରାଯାଏ ନାହିଁ। ଯଦି ଷ୍ଟୁଡେଣ୍ଟମାନଙ୍କୁ 5ଟି ପାରାଗ୍ରାଫ, 50ଟି ବାକ୍ୟ, 300 ଶବ୍ଦରେ ଉତ୍ତର ଲେଖିବା ପାଇଁ ନିର୍ଦ୍ଦେଶ ରହିବ, ତାହେଲେ ଆମେ 7 ହାଫ୍ କିପରି ରଖିବା, ଷ୍ଟୁଡେଣ୍ଟ ନିଜ ତରଫରୁ ମଧ୍ୟ ପ୍ଲାନିଂ କରିବ। ଯେହେତୁ କ୍ୱେଶ୍ଚିନ୍ର ନିର୍ଦ୍ଦେଶ ନାହିଁ ଯେ କେତୋଟି ବାକ୍ୟରେ ଲେଖାଯିବ, ସେ ଅନୁସାରେ ଷ୍ଟୁଡେଣ୍ଟ ପ୍ଲାନିଂ କଲେ ମଧ୍ୟ ଷ୍ଟୁଡେଣ୍ଟ ମନରେ ବହୁତ ଡାଉଟ୍ ଆସିବ, ଯାହାଦ୍ୱାରା କି ଲଙ୍ଗ ଟାଇପ୍ ଅଧିକାଂଶ ପିଲା ଅଣଦେଖା କରିଥାନ୍ତି। କାରଣ ଅଧିକ ଲେଖିବେ, ନମ୍ବର ଉପରେ ଆଶଙ୍କା ଉପୁଜିବ। କିନ୍ତୁ ବାକି ତକ ସମସ୍ତ ନିର୍ଦ୍ଦେଶ ଅନୁସାରେ ଅଛି, 2ଟି ବାକ୍ୟରେ ଉତ୍ତର ଦିଅ, ଗୋଟିଏ ବାକ୍ୟରେ ଉତ୍ତର ଦିଅ, ସମସ୍ତ ପ୍ରଶ୍ନ ଉତ୍ତର ଦିଅ, MCQ ଯାହା ଇନଷ୍ଟ୍ରକ୍ସନ ରହିଛି। କିନ୍ତୁ ଗ ବିଭାଗରେ ଯେଉଁ ରହିଛି 6ଟି 8ଟି କ୍ୱେଶ୍ଚିନ୍, ତାହା କେତେ ବାକ୍ୟ ଲେଖାଯିବ ଆଜି ବି CHSE confirmation କରିପାରି ନାହିଁ। ଏହା ଷ୍ଟୁଡେଣ୍ଟମାନଙ୍କ ଭିତରେ ନକାରାତ୍ମକ ପ୍ରଭାବ ସୃଷ୍ଟି କରୁଛି। ତେଣୁ ନିବେଦନ ରହୁଛି, 2000।
24ରେ ଯଦି ଆମ ଭିଡ଼ିଓ ଦେଖିଲା ପରେ ଆମ ପ୍ରଶ୍ନକର୍ତ୍ତା ଭାଇ ଭଉଣୀମାନେ ଚିନ୍ତନ କରନ୍ତି ଯେ ବାସ୍ତବିକ ଲଙ୍ଗ ଟାଇପ୍ 200 ଶବ୍ଦ ଭିତରେ ଲେଖାଯାଉ, 500 ଶବ୍ଦ ଭିତରେ ଲେଖାଯାଉ, 300 ଶବ୍ଦ ଭିତରେ ଲେଖାଯାଉ, 100ଟା ବାକ୍ୟରେ ଲେଖାଯାଉ, 200 ବାକ୍ୟରେ ଲେଖାଯାଉ, ତାହେଲେ ନିଶ୍ଚିତ ଭାବରେ ଆମେ ଜାଣିପାରିବା ଡେସ୍କ୍ରିପସନ୍ କରିବା ସହିତ, ପାରାଗ୍ରାଫ ପଏଣ୍ଟ ମେନସନ୍ କରିବା ସହିତ କେତୋଟି ବାକ୍ୟରେ ଆମେ ଉତ୍ତର ଦେବା ତା ଆମେ ଜାଣିପାରିବା, ଯାହାକି ଆମେ 7 ମାର୍କ ପାଇବା କନଫର୍ମ ହେଇପାରିବ। ବର୍ତ୍ତମାନ ଏଇ ଗୋଟିଏ ଲଙ୍ଗ ଟାଇପ୍ ପାଇଁ ଆମେ 1, 2, 3, 4, 5, 6, 7, 8, ଆଠଟି ପାରାଗ୍ରାଫ କରିବାକୁ ପଡ଼ିବ। ଲେଖିବାର ପ୍ରୋସେସ୍ ଆମେ ଆପଣଙ୍କୁ କହିବୁ। ଏଥିପାଇଁ ଗୋଟେ ପାରାଗ୍ରାଫ, ଏଥିପାଇଁ ଗୋଟେ ପାରାଗ୍ରାଫ, ପାରାଗ୍ରାଫରେ କେଉଁ କେଉଁ ବାକ୍ୟ ରହିବ, କେଉଁ କେଉଁ ଶବ୍ଦ ବ୍ୟବହାର ହେବ, ଆପଣ ତା ଡେସ୍କ୍ରିପସନ୍ ବକ୍ସରେ ଦେଖିପାରିବେ। ଯାହାକି ପଲିଟିକାଲ ସାଇନ୍ସ ଲଙ୍ଗ ଟାଇପ୍ରେ ଆପଣ ପୁରା ନମ୍ବର ଆଣିବା ପାଇଁ ଯେଉଁ ଟ୍ରିକ୍ସ ଜାଣିବା ପାଇଁ ବ୍ୟଗ୍ର ଥିଲେ, ତା ଆଜିଠୁ ଆପଣ ଜାଣିପାରିବେ ଏବଂ ଡେସ୍କ୍ରିପସନ୍ ବକ୍ସକୁ ଯାଇ ଏହାର ନମୁନା ଦେଖିଲା ପରେ ଆପଣ ନିଜେ ଅନେକ ସ୍ପେସିମେନ୍ ତିଆରି କରିପାରିବେ, ନିଜକୁ ଅନୁଭବ କରିବେ ଯେ ମୁଁ କିପରି ଲଙ୍ଗ ଟାଇପ୍ ଲେଖିବି। ଏହା ଥିଲା SK education tracker political science long type ଲେଖିବାର ଅପରେସନ୍ ଷ୍ଟ୍ରାଟେଜି। ଏହି ଅପରେସନ୍ ସକ୍ସେସ୍ କରିବା ପାଇଁ ଆପଣଙ୍କୁ କମେଣ୍ଟ ବକ୍ସ, ଡେସ୍କ୍ରିପସନ୍ ବକ୍ସକୁ ଯିବାକୁ ପଡ଼ିବ, ଯେଉଁ ଡେସ୍କ୍ରିପସନ୍ ବକ୍ସରେ ଏହାର ପୁରା 7 ହାଫ୍ ପାଇବା ପାଇଁ କ'ଣ କ'ଣ ତଥ୍ୟ ଦେବାକୁ ପଡ଼ିବ, ଆମେ ଟିକେ ନେଇକି ଆଲୋଚନା କରିଛୁ, ଯାହାକି ବଳିଷ୍ଠ ଲେଖା ମାଧ୍ୟମରେ ସୁନ୍ଦର ପଲିଟିକାଲ ଭୋକାବୁଲାରୀକୁ ନେଇ ପ୍ରେଜେଣ୍ଟ କରିଛୁ, ଆପଣ ଦେଖିପାରିବେ। ତେଣୁ ନିବେଦନ ରହୁଛି, ଆଜିର ଏଇ ଲଙ୍ଗ ଟାଇପ୍ ପ୍ରେଜେଣ୍ଟେସନ୍ ସ୍କିଲ୍ ଏବଂ ଟାଇମ୍ ମ୍ୟାନେଜମେଣ୍ଟ ସହିତ ଯେଉଁ ସୂଚନା ଥିଲା, ସେ ସୂଚନା ଆପଣମାନଙ୍କ ପାଇଁ କେତେ ଉପାଦେୟ ହୋଇପାରିବ, ଆପଣଙ୍କର କମେଣ୍ଟ ବକ୍ସରେ ଆମକୁ କମେଣ୍ଟ କରିବେ। ଏପରି କମେଣ୍ଟ କରିବା ଦ୍ୱାରା ଆମେ କରେକ୍ସନ୍ କରିବୁ, ସେ କରେକ୍ସନ୍ ଭିତରେ ଆପଣଙ୍କୁ ପ୍ରମୋସନ୍ କରାଇବୁ। ତେଣୁ ଆଜିର ଭିଡ଼ିଓ କିପରି ଲାଗିଛି ମତାମତ ଦେବେ। ଯଦି ଆମକୁ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ତାହେଲେ ଆଜି ହିଁ ସବସ୍କ୍ରାଇବ୍, ସେୟାର, କମେଣ୍ଟ କରିବା ପାଇଁ ଭୁଲିବେ ନାହିଁ। Thanks for watching program by SK Education Track.